ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ମଣିଷ ସଦାବେଳେ ପରୀକ୍ଷା ଦେଇ ଚାଲେ ଆଉ ଭଗବାନ ସଦାବେଳେ ପରୀକ୍ଷା କରନ୍ତି। କିନ୍ତୁ ବେଳେବେଳେ ଭଗବାନଙ୍କୁ ମଣିଷ ମଧ୍ୟ ପରୀକ୍ଷା କରେ ଆଉ ଭଗବାନ ହସନ୍ତି। କାରଣ ଗୁରୁଙ୍କୁ ପରୀକ୍ଷା କରିବା ମନା, ଖଣିରୁ ବାହାରିଥିବା ସୁନାକୁ ପରୀକ୍ଷା କରିବା ମନା, ପିତାମାତାଙ୍କୁ ପରୀକ୍ଷା କରିବା ମନା, ଅନେକ ଗୁଡ଼ିଏ ଅଛି ପରୀକ୍ଷା କରିବା ମନା। ଏହି ପରିପ୍ରେକ୍ଷୀରେ ଗୋଟେ କଥା ଶୁଣନ୍ତୁ। ଜଣେ ଧର୍ମାତ୍ମା ରାଜା ସଦାବେଳେ ପ୍ରଜାମାନଙ୍କୁ ଅତି ସ୍ନେହରେ ସେ ପୁଅ ଭଳି ପାଳନ କରନ୍ତି। ଇନ୍ଦ୍ରମହଲରେ, ଇନ୍ଦ୍ରପୁରୀରେ, ସ୍ୱର୍ଗପୁରୀରେ ଏ କଥାର ପ୍ରଚାର ପ୍ରସାର ବ୍ୟାପିଗଲା। ଇନ୍ଦ୍ର ପ୍ରଶଂସା କରିବାକୁ ଲାଗିଲେ, କିନ୍ତୁ ଅଗ୍ନିଦେବ ସେଠି ବସିଥିଲେ। କହିଲେ, ନାଇଁ ମହାରାଜ ଦେବରାଜ, ଆପଣ ଭୁଲ କହୁଛନ୍ତି। ସେ ଜଣେ ମାନବ ଶରୀରଧାରୀ, ଏମିତି ତାଙ୍କର କିଛି ଭୁଲ ନାହିଁ, ସେ କିଛି ଅନ୍ୟାୟ କରୁନାହାନ୍ତି, ଆପଣ ତାଙ୍କର ପ୍ରଶଂସା କରୁଛନ୍ତି। ନା, ପ୍ରଶ୍ନ ଉଠୁନି। ପରୋପକାରରେ ପ୍ରଥମ, ସନ୍ତାନ ପାଳନରେ ପ୍ରଥମ, ପ୍ରଜାମାନଙ୍କୁ ପ୍ରଶସ୍ତି ଇନ୍ଦ୍ର ଗାଇ ଦେଇଗଲେ। ଅଗ୍ନି କହିଲେ, ମୋତେ ବିଶ୍ୱାସ ହେଉନି। ନା, ପରୀକ୍ଷା କର। ଆସିଲେ ପରୀକ୍ଷା କରିବା ଗୋଟେ ବୃଦ୍ଧ ବ୍ରାହ୍ମଣ ବେଶରେ। ରାଜା ସତ୍କାର କଲେ, ବୃଦ୍ଧ ବ୍ରାହ୍ମଣ ବେଶରେ ଆସିଛନ୍ତି। କହିଲେ, ତୁମ ରାଜ୍ୟରେ ଅନାବୃଷ୍ଟି ହେବ ଏବଂ ଦୁର୍ଭିକ୍ଷ ପଡ଼ିବ। ମୁଁ ତ ସେମିତି କିଛି ଭୁଲ କରିନି ଯାହାକି ମୋ ରାଜ୍ୟରେ ଅନାବୃଷ୍ଟି ହେବ ଏବଂ ଦୁର୍ଭିକ୍ଷ ପଡ଼ିବ। ହଁ, ରାଜା ଯଦି କିଛି ଭୁଲ କରେ ତାହେଲେ ପ୍ରଜାମାନେ ଭୋଗ କରନ୍ତି, କିନ୍ତୁ ମୁଁ ତ ନା। ଦେଖନ୍ତୁ, ଆପଣ କ'ଣ କରିଛନ୍ତି ନ କରିଛନ୍ତି ମୁଁ ଜାଣିନି, ମୋତେ ଯାହା ଦେଖାଗଲା ମୁଁ ତାହା କହିଲି। ନା, ୟାର ପ୍ରତିକାର? ନା, ପ୍ରତିକାର ଯଦି କୌଣସି ଏକ ମନୁଷ୍ୟର ବଳି ଆପଣ ନେଇକରି ଗୋଟେ ଦେବୀ ମନ୍ଦିରରେ ଦେବେ, ତାହେଲେ ପ୍ରତିକାରଟି ଘୁଞ୍ଚିଯିବ। ରାଜା କହିଲେ, ମୋ ରାଜ୍ୟ ଅନାବୃଷ୍ଟି ହେଉ, ମୋ ରାଜ୍ୟ ଦୁର୍ଭିକ୍ଷରେ ମରୁ, କିନ୍ତୁ ମୁଁ କେଉଁ ନିରୀହକୁ ନେଇକି ହତ୍ୟା କରିବି? ରାଜା ନୀରବରେ ବସିଲେ। ଅଗ୍ନିଦେବ କହିଲେ, ତୁମ ଇଚ୍ଛା, ତୁମ ମୋ କଥା ମୁଁ କହିଦେଲି, ତୁମେ ତୁମର ଯାହା କରୁଛ କର। ଅଗ୍ନିଦେବ ଚାଲିଗଲେ। କିଛି ଦିନ ବିତିଗଲା। ସତକୁ ସତ ଅଗ୍ନିଦେବଙ୍କ ମାୟାରେ ସେ ସ୍ଥାନରେ ବର୍ଷା ହେଲାନି, ଦୁର୍ଭିକ୍ଷ ପଡ଼ିଲା। ଲୋକମାନେ ଜାଣିପାରିଲେ ଏ ଘଟଣା ଯେ ରାଜାଙ୍କ ପାଖକୁ କେହି ଜଣେ ଆସିଥିଲେ। ତେଣୁ ସେମାନେ କ'ଣ କଲେ, କିଛି ଅର୍ଥ ସଂଗ୍ରହ କରି ଗୋଟେ ପୁରସ୍କାର ଘୋଷଣା କଲେ। କହିଲେ, ଦେଖ, ଏଥିରେ ଆମେ ଅନେକ ପୁରସ୍କାର ରଖିଛୁ, ଯିଏ ଆସି ବଳି ନିଜକୁ ନିଜେ ବଳି ଦେବାକୁ ପ୍ରସ୍ତୁତ ଅଛି, ଆମେ ଏ ପୁରସ୍କାର ତକ ଦେବୁ। ଜଣେ ଲୋଭୀ ଲୋକ ତା ପୁଅକୁ ପଠେଇଲା, କହିଲା ତାକୁ ବଳି ଦେବା। ଆସି କହିଲା, ମୋ ପୁଅକୁ ବଳି ଦେବି, ମୋତେ ଅର୍ଥ ତକ ଦିଅ। ଗାଁ ଲୋକ କହିଲେ, ତୁମେ ପୁଅକୁ ବଳି ଦିଅନି, ପୁଅକୁ ନେଇଯାଅ, ଆମେ ତମ ପୁଅକୁ ସବୁ ଅର୍ଥ ଦେଉଛୁ, ତୁମେ ଆସ ବଳି ପଡ଼ିବ। ନା, ରାଜା ସିନା କାହାକୁ କହିପାରୁନାହାନ୍ତି। ଏ ଘଟଣା ଦେଖି ପୁଅ କହିଲା, ରାଜ୍ୟ ପାଇଁ ଯଦି ମୁଁ ବଳି ପାଇବାକୁ ମୁଁ ପ୍ରସ୍ତୁତ ଅଛି, କାରଣ ମୋ ବାପାଙ୍କୁ ହିଁ ଆପଣ ବଳି ଦେବେ, ମୋ ବାପାଙ୍କର ଅର୍ଥ ଦରକାର, ଆପଣ ଅର୍ଥ ତକ ଦେଇଦିଅନ୍ତୁ, ମୁଁ ବଳି ଦେବି, ନିଜକୁ ନିଜେ ଦେବି କହି ନିଜେ ଯେତେବେଳେ ପ୍ରସ୍ତୁତ ହୁଏ, ଏ ଖବର ରାଜାଙ୍କ ପାଖେ ପହଞ୍ଚିଗଲା। ରାଜା ଆସିଲେ, ବଳି ସ୍ତମ୍ଭରୁ ପୁଅଟିକୁ ଅଲଗା କଲେ, ନିଜେ ବେକ ରଖିଲେ, ନିଜେ ବେକ ରଖି ନିଜ ହାତରେ, ଅନ୍ୟମାନେ ତ କେହି ତାଙ୍କୁ ବଧ କରିବେନି ବା ତାଙ୍କୁ ବଳି ପକେଇବେନି, ନିଜ ହାତରେ ଖଡ଼ଗ ରଖିଲେ, ନିଜେ ବଳି ପକେଇବା ପାଇଁ ନିଜେ ଯେତେବେଳେ ପ୍ରସ୍ତୁତ ହୋଇଛନ୍ତି, ସେ ଖଡ଼ଗଟିକୁ ଅଗ୍ନିଦେବ ଆସି ଧରି ପକେଇଲେ। ରାଜା, ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ, ଆଦୌ ବ୍ୟସ୍ତ ହୁଅନି, ଏ ଥିଲା ମୋର ମାୟା, ମୁଁ ତୁମକୁ ପରୀକ୍ଷା କରୁଥିଲି। ଏବେ ମାୟା ହଟିଗଲା, ବର୍ଷା ହେବ, ପ୍ରଜାମାନେ ସୁଖରେ ଜୀବନଯାପନ କରିବେ। ତେବେ ଦର୍ଶକ ବନ୍ଧୁ, ଏଇଭଳି ପରୀକ୍ଷା, ଅଗ୍ନି ପରୀକ୍ଷା ଆମମାନଙ୍କ ସମ୍ମୁଖକୁ ଆସିପାରେ, ଆସେ ମଧ୍ୟ। ପ୍ରତ୍ୟେକ ମନୁଷ୍ୟ ପ୍ରତି ପାଦରେ ପରୀକ୍ଷା ଦିଏ। ଆପଣ ଗୋଟେ ଛୋଟ ପିଲାଠାରୁ ଦେଖନ୍ତୁ, ଗୋଟେ ପିଲାଟିଏ ଚାଲୁଥିବ, ପଡ଼ିଯାଉଥିବ, ପୁଣି ଉଠିବା ତା ପାଇଁ ପରୀକ୍ଷା। ଯେତେବେଳେ ଆଗକୁ ଯିବ, ଇଏ ତ ଆପଣ ଛାଡ଼ି ଦିଅନ୍ତୁ, ନର୍ସରୀ ଠାରୁ ଆରମ୍ଭ କରିକି ଆପଣଙ୍କର ଉଚ୍ଚ ସ୍ତର ପର୍ଯ୍ୟନ୍ତ ସବୁ ତା କର୍ମମୟ ଜୀବନରେ ପ୍ରଥମ ପରୀକ୍ଷା। ପରୀକ୍ଷା କ'ଣ? ଜନ୍ମ ନେଲା, ପିତାମାତାଙ୍କୁ ପ୍ରଣାମ ଯଦି ନ କରୁଛି ସେ ପରୀକ୍ଷାରେ ଫେଲ୍ ହେଲା, ପାଠ କିଛି ପଢ଼ୁନି, ତାକୁ ଜଣା ନାହିଁ। ଭଗବାନଙ୍କ ପ୍ରାର୍ଥନା ଗୃହରେ ବା ଭଗବାନଙ୍କ ପାଖରେ ଯଦି ମୁଣ୍ଡିଆଟିଏ ନ ମାରୁଛି, ତାହେଲେ ତାର ମଧ୍ୟ ସେ ପରୀକ୍ଷାରେ ସେ ଫେଲ୍। ଏହା ହେଉଛି ଭଗବାନଙ୍କର ପରୀକ୍ଷା, ମୋତେ ପ୍ରଣାମ କରୁଛି କି ନାହିଁ। କାରଣ ଆମେ ମାତୃଗର୍ଭରେ ଥିଲେ, ଆମେ ହାତ ଯୋଡ଼ିକି ଥିଲେ, କିନ୍ତୁ ଯେତେବେଳେ ଆମେ ବାହାରକୁ ପଳେଇ ଆସିଲେ, ସେତେବେଳେ ଆମେ କ'ଣ କଲେ ନା ମୁଁ ସବୁକିଛି, ଭଗବାନ କିଏ? ସେଗୁଡ଼ିକ ସବୁ ପରୀକ୍ଷା ଆମମାନଙ୍କ ପାଇଁ। ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ପରୀକ୍ଷା ଦେବାକୁ ପଡ଼େ। ଆଉ ସେ ପରୀକ୍ଷା ଭିତରେ ଯିଏ ସବୁ ସହି ଆଗକୁ ଆଗକୁ ଚାଲି ମାଡ଼ି ଚାଲେ, ତାକୁ କୁହାଯାଏ ଉତ୍ତୀର୍ଣ୍ଣ ବ୍ୟକ୍ତି ଏବଂ ତା ହୁଏ ତାର ଅଗ୍ନି ପରୀକ୍ଷାର ଫଳାଫଳ।